ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଗୋଟେ ସବଜି ବନଉନି, ଏଠି ସୁପ୍ ବନେଇବା। ଆଉ ଏଇ ବର୍ଷା ଟାଇମ୍ରେ, ଆଉ ଶୀତ ଦିନ ଆଇଲାଣି, ଟିକେ ସୁପ୍ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ ଆଉ ବହୁତ ଭଲ ଲାଗେ ବି, ବହୁତ ହେଲ୍ଦି। ମୁଁ ଏଠି କିଛି ଦେଖିପାରୁଥିବେ ଭେଜିଟେବୁଲ୍ ନେଇଯାଇଥିଲି। କିଛି ପିଆଜ ଛିଣ୍ଡା ଥିଲା ମୋ ହାତରେ, ନେଇଯାଇଛି। ଆଉ କୋବି ନେଇଯାଇଛି, ଟିକେ ଫୁଲକୋବି ଥିଲା, ଆଉ କିଛି ପିଆଜ ନେଇଯାଇଛି, ଆଉ ବିନ୍ସ ଥିଲା, ବିନ୍ସ ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ବି ସବଜି ଥିବ, ଗାଜର ହଉ, କ୍ୟାପ୍ସିକମ୍ ହଉ, ପନିର ବି ଆଡ଼୍ କରିପାରିବେ, ଯେଉଁଟା ସୁଇଟ୍ କର୍ନ ବି ଥିବେ ଆପଣ ଆଡ଼୍ କରିପାରିବେ। ଯାହା ବି ଥିବ ତାକୁ ସବୁ ବାରିକ ସେ କାଟି ନେବ, ପୁରା ଛୋଟ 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 କାଟି ନେବେ। ମୁଁ ଦେଖାଇ ଦେଇଛି କାଟି ସାରିକି। ଆଉ ମୁଁ ଏଠି ରସୁଣ ବି 4-5 କୋଲା ରସୁଣଟା ନିହାତି ପକାଇବେ, ସୁପ୍ର ଫ୍ଲେଭର ବହୁତ ବଢ଼ିଆ ଆସେ। ରସୁଣ ଆପଣ 5-6 କୋଲା ପକାଇବେ, ମୁଁ ବି ପକେଇଛି। ଆଉ ଗୋଟେ ସିମ୍ପଲ୍ ପୁରା ଲଙ୍କା ପକେଇଛି, କଞ୍ଚା ଲଙ୍କା ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ବି ଆଡ଼୍ କରିପାରିବେ। ମୁଁ ଏଠି ପକେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଅଏଲ୍ ଦେଇଛି। ଏଠି ଅଏଲ୍ ଟିକେ ଗରମ ହେଇଗଲେ ମୁଁ ଏଠି ଦେଖିପାରୁଥିବେ ଅଏଲ୍ଟା ଆମର ଗରମ ହେଇଗଲାଣି। ମୁଁ ଏଠି ରସୁଣ ଆଉ ଯେଉଁ କଞ୍ଚା ଲଙ୍କାକୁ କାଟିଥିଲି ଆଗେ ଟିକେ ଆଡ଼୍ କରିନେଉଛି। ଟିକେ ସମୟ ଭାଜି ନେବାନି, ବେଶୀ ଭାଜିବେନି, ଟିକେ ସ୍ମେଲ୍ ପଳେଇଲେ ଆମେ ଏଠି ଯେତିକି ମୁଁ ଭେଜିଟେବୁଲ୍ କାଟିଥିଲି ବାରିକ, ପୁରା ବାରିକ ସେ କାଟିବ। ଯେତେ ବାରିକ ବାରିକ କାଟିବେ ସେତେ ସୁପ୍ଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଯେତିକି ସବୁ କାଟି ନେଇଛି। ଆଉ କୋବିର ମୁଁ ମୂଳ ପଟ ନେଇ ଟିକେ ଫୁଲ ଫୁଲ ନେଇଛି, ଅଳ୍ପ ନେଇଛି। ଆଉ ବିନ୍ସ ନେଇଛି, ଆପଣ ଚାହିଁଲେ ବିନ୍ସ ବି ଆଡ଼୍ କରିପାରିବେ। ପୁରା ଛୋଟ ଛୋଟ କରିକି କାଟିବେ। ଗାଜର ବି ଏଠି ଆଡ଼୍ କରିବେ। କାଟିକି ମୁଁ ଏଠି ଟିକେ ସର୍ଟ କରିଦେଉଛି, ଅଳ୍ପ ଟିକେ ଭାଜି ଦେଉଛି, ଆଉ ଟିକେ କଞ୍ଚା ସ୍ମେଲଟା ଯେମିତି ପଳେଇବ। ଏଠି ଟିକେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇଦେଇକି ତାକୁ ଟିକେ ମାନେ ଅଳ୍ପ ଟିକେ ଭାଜିଦେବା। ଲୋ ଫ୍ଲେମ୍ ରଖିବା, ହାଇ ଫ୍ଲେମ୍ ଜମା ବି କରିବେନି। କରିକି ଅଳ୍ପ ଟିକେ ଲୁଣ ଦେଇକି ଆକୁ ଆମେ ଭାଜି ନେବା, ଯେମିତି ଟିକେ ସଟି ହେଇଯିବ, ଟିକେ କଞ୍ଚା ସ୍ମେଲ୍ ତାର ପଳେଇବ। ତାକୁ ଟିକେ ଭାଜି ହେଇସାରିଲା ପରେ ଦେଖିପାରୁଥିବେ, କିନ୍ତୁ ଗ୍ରୀନ୍ କଲର୍ ତାର ଯିବନି। ବେଶୀ ଭାଜିଲେ ତାର ଯେଉଁ ସର୍ଟ ହେଇଯିବ ବେଶୀ ଭାଜିଲେ, ସେଥିପାଇଁ ଟିକେ ମାନେ ତାର କଞ୍ଚା ସ୍ମେଲ୍ ପଡ଼ିଲା ଯାଇ ଗଲା ପର୍ଯ୍ୟନ୍ତ ଭାଜି। ଏଠି ଦେଖନ୍ତୁ, ମୁଁ ଗୋଟେ କର୍ଣ୍ଣଫ୍ଲୋର୍ ନେଇଯାଇଛି ପ୍ୟାକେଟ୍। ଏଠି ମୁଁ ଗୋଟେ ସ୍ପୁନ୍, ଗୋଟେ ହାଫ୍ ଛୋଟ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଗୋଟେ ତାଟିଆ ପାଣି ନେଇଯାଇଛି। ଏଠି ଦେଇଦେଉଛି ଗୋଟେ ସ୍ପୁନ୍, ଆପଣ ମେଜରମେଣ୍ଟ କରି ନେଇପାରିବେ। ମୁଁ ଏଠି ଜାଣିପାରୁଛି ବୋଲି ପକେଇ ଦେଇଛି ସ୍ପୁନ୍ଟେ। ଗୋଟେ ସ୍ପୁନ୍ ଦେଇକି ଆପଣ ଗୋଳେଇ ଦେବେ, କାହିଁକି ମୁଁ ଏଠି 2 ତାଟିଆ ପାଣି ନେଉଛି, ସେଥିପାଇଁ ଗୋଟେ ଛୋଟ ସ୍ପୁନ୍ ଦେଇଦେଲେ ଠିକ୍ ତା ଠିକ୍ ହେଇଯିବ, ମାନେ ଥିକ୍ଟା ଭଲ ଆସିଯିବ। ସେଥିପାଇଁ ମୁଁ ଗୋଟେ ହାଫ୍ ଛୋଟ ଏଇ ସ୍ପୁନରେ ସ୍ପୁନ୍ ନେଇଛି। ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରାପୁରି ଭଲ ଭାବରେ ଆମେ ଗୋଳେଇ ଦେବା ସେଟାକୁ, ଯେମିତି କିଛି ବି ବିଣ୍ଡା ରହିବନି। ଭଲ ଭାବରେ ଗୋଳେଇ। ମୁଁ ଏଠି ଗୋଟେ ଯେଉଁ ତାଟିଆ ନେଇଥିଲି ମେଜରମେଣ୍ଟ କରି, ଯେଉଁ ତାଟିଆରେ ଆପଣ ଦେଉଛନ୍ତି 2 ତାଟିଆ ପାଣି ଦେଇପାରିବେ। ମୁଁ ଏଠି 2 ତାଟିଆ ନେଇଛି, ଆପଣ 2 ଜଣଙ୍କ ପାଇଁ 2 ତାଟିଆ ନେଇଛି ମେଜରମେଣ୍ଟ କରି 2ଟା ପାଣି। ଏଠି ଫୁଟିଲାଣି ପାଣି, ମୁଁ ଏଠି କର୍ଣ୍ଣଫ୍ଲୋର୍ ଗୋଳେଇ ରଖିଥିଲି, ତାକୁ ବି ଆଡ଼୍ କରିନେବା। ଏଠି ଯେତେବେଳେ ପାଣି ଫୁଟିବ ସେତେବେଳେ ଆଡ଼୍ କରିବି, ଆଗକୁ ଆଡ଼୍ କରିବେନି। ପାଣି ଆଡ଼୍ କରିଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା, କାହିଁକିନା ତଳେ ବସି ଯାଇପାରେ। ତାକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବା ଆମେ ଏଇଖିନା ତାକୁ। ହେଇ ଯେମିତି ଆମର ସୁପ୍ଟା ଭଲ କରି ଫୁଟୁ। ଏଠି ମୁଁ ଟିକେ ଟମାଟୋ ସସ୍ ଆଉ ସୋୟା ସସ୍ ଟିକେ ଟିକେ ଦେଉଛି, ଅଳ୍ପ ଅଳ୍ପ, ମାନେ ହାଫ୍ ସ୍ପୁନ୍ ହାଫ୍ ସ୍ପୁନ୍ ଦେଉଛି। ତାପରେ ଆମେ ଟିକେ ବି ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ବି ଦେବା, ତା ଟେଷ୍ଟ ବାଲାନ୍ସ ଆସିବ, ଭଲ ଲାଗେ ଟିକେ ଗୋଲମରିଚ ତାର ସେଣ୍ଟ ବି ଭଲ ଆସେ। ଦେଖନ୍ତୁ, ଗୋଳେଇବା ଛାଡ଼ିବେନି ଏଠି, କାହିଁକିନା ଆମେ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ତଳ ଲାଗିଯିବ। ସେଥିପାଇଁ ଭଲ ଭାବରେ ଆମେ ଫୁଟିଯାଉ। ଫୁଟିଗଲା ପରେ ଆପଣ ଦେଖିବେ ତାର ମାନେ ଷ୍ଟ୍ରେଚର ବି ବଢ଼ିଆ ଆସିବ। ଠିକ୍ ଯେତିକି ରଖିବା କଥା ରଖିବେ। ଯେତିକି ଆପଣ ଦେଖୁଥିବେ କିଛି ପାଣିଆ ଲାଗୁଛି, ତାହେଲେ ଆଉ ସ୍ପୁନ୍ଟେ ଦେଇପାରିବେ କର୍ଣ୍ଣଫ୍ଲୋର୍ ଗୋଳେଇକି ଆପଣ ଦେଖେଇକି ଦେବେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଘରେ ମାର୍କେଟ ତ ଆଭେଲେବଲ୍ ମିଳିଯାଉଛି ରେଡ଼ିମେଡ଼, କିନ୍ତୁ ଆପଣ ଥରେ ଏଇଭଳିଆ ଶୀତ ଆସୁଛି, ବର୍ଷା ଦିନରେ ଏଇଭଳିଆ ଥରେ ବନେଇକି ସନ୍ଧ୍ୟା ଟାଇମ୍ରେ ପିଅନ୍ତୁ, ବହୁତ ମଜା ଆସିବ ସମସ୍ତଙ୍କୁ। ବନେଇ ଦେଲେ ବହୁତ କମ୍ ସମୟରେ ବି ହେଇଯିବ। ଆପଣ ଜାଣିଛନ୍ତି, ଭେଜିଟେବୁଲ୍ ଯାହା ବି ଆପଣଙ୍କ କତିରେ ଆଭେଲେବଲ୍। ଦେଖନ୍ତୁ, ମୋର କଲର୍ ବି ଚାଲି ଆସିଲାଣି। ମୁଁ ଏଠି କିଛି ବି ଆଡ଼୍ କରିନି, ବାସ୍ ସେତିକି ଜିନିଷ ଆଡ଼୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ଫୁଟିଲାଣି ଆମର। ଏଠି ଦେଖନ୍ତୁ, ରଖିଦେଉଛି ଗୋଟେ ଜାଗାକୁ। ଆମର ପୁରା ଫୁଟିଗଲାଣି ଆଉ ତିଆରି ହେଇଗଲାଣି। ଟିକେ ଅନ୍ଧାର ଦେଖାଯାଉଛି, କାହିଁକି ଲାଇଟ୍ କରେଣ୍ଟ ବି ଯେତେବେଳେ ପଳେଇଥିଲା, ଲାଇଟ୍ ବି ନଥିଲା। ଆଉ ବର୍ଷା ଯେତେବେଳେ ଜୋରସେ ହେଉଛି, ଲାଇଟ୍ ପଳେଇ ଯାଇଥିଲା, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ଆପଣ ମ୍ୟାନେଜ୍ କରିଦେବେ। କିଛି ଯଦି ହେଇଥିବ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆମ ଲାଇକ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ ପ୍ଲିଜ୍।
ଆଉ ମୋର ସୁପ୍ କେମିତି ଲାଗୁଛି, ଆପଣ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣ ବି ଗରମ ଗରମ ସୁପ୍ ମଜା ନିଅନ୍ତୁ ଏ ବର୍ଷା ଟାଇମ୍ରେ, ଶୀତ ଟାଇମ୍ରେ, ଥଣ୍ଡା ଟାଇମ୍ ହେଲାଣି, ବହୁତ ପ୍ରକାର ଭେଜିଟେବଲ୍ ମିଳିଯିବ। ଆସନ୍ତୁ, ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ, ଥରେ ନିହାତି ଖାଆନ୍ତୁ। ଜୟ ଜଗନ୍ନାଥ।